ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସ୍ୱଚ୍ଛ ଭାରତ ପାଇଁ ସାରା ରାଜ୍ୟରେ ବ୍ୟଗ୍ରତା ରହିଥିବା ବେଳେ ଢେଙ୍କାନାଳ ସହରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ସ୍ୱଚ୍ଛ ଢେଙ୍କାନାଳ ବୋଲି ନାରାବାଜି ଦେଉଥିବା ଜିଲ୍ଲା ପ୍ରଶାସନ ତଥା ପୌର ପରିଷଦ ନିଦା ବିଷ୍ଣୁ ସାଜିଛନ୍ତି ଏଠାରେ। ସୂଚନାଯୋଗ୍ୟ ଯେ ଜନଗହଳିପୂର୍ଣ୍ଣ ଲକ୍ଷ୍ମୀବଜାର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଥିବା ଡ୍ରେନ୍ ଦୀର୍ଘଦିନ ଧରି ଅଳିଆ ସାମ୍ରାଜ୍ୟରେ ପରିଣତ ହୋଇଥିବା ବେଳେ ମଶା, ମାଛି ଓ ଦୁର୍ଗନ୍ଧମୟ ପରିବେଶରେ ଜନସାଧାରଣ ଆଉଟପାଉଟ ହେବାରେ ଲାଗିଛନ୍ତି। ଏଭଳି ସମସ୍ୟା ହେତୁ ରୋଗ ବ୍ୟାଧିର ମାତ୍ରା ଓ ଢେଙ୍କାନାଳ ସହରର ସୌନ୍ଦର୍ଯ୍ୟବୋଧ ଉପରେ ଆଙ୍ଗୁଳି ଉଠିବା ସହଜ ସାଧ୍ୟ ହୋଇପଡ଼ିଛି। ପୌରପାଳିକା ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ଧରିଛି। ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।